କମ ତେଲ ମସଲାରେ ଆମର ଆଳୁ ପିଠଉ ଭଜା ପୁରା ରେଡି ହେଇଗଲା। ଆଜି ଆଳୁରେ ବହୁତ ସିମ୍ପଲ ଆଳୁ ପିଠଉ ଭଜା ତିଆରି କରିବା। ପିଠଉ ତିଆରି କରିବା ପାଇଁ ମୁଁ ପ୍ରଥମେ ଏମିତି ଆଳୁର ସବୁ ଚୋପାକୁ ଚାଞ୍ଚି ନେଇଥିଲି। ଦେଖୁନାହାନ୍ତି, ମୁଁ ସବୁ ଆଳୁର ଚୋପା ଭଲ ଭାବରେ ଚାଞ୍ଚି ନେଇଛି। ତାପରେ ଗ୍ରେଟରରେ ଏମିତି ଗୋଲ ଗୋଲ କରିକି ପତଲା ପତଲା ଗ୍ରେଟ୍ କରିନେଲି। ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ଗୋଲ ଗୋଲ ଆଳୁଟା ଆମର ସରିଗଲା। ଏବେ ଚାଲନ୍ତୁ ପିଠଉ ଦବା ପାଇଁ ମସଲାଟା ରେଡି କରିଦବା। ଆଳୁରେ ପିଠଉ ଦବା ପାଇଁ ମୁଁ ଏଠି ଅରୁଆ ଚାଉଳ ସକାଳୁ ମାନେ 4ରୁ 5 ଘଣ୍ଟା ବତୁରେଇକି ରଖିଦେଇଥିଲି। ତାପରେ ଅରୁଆ ଚାଉଳ, ଗୋଟା ସୋରିଷ, ଜିରା, ଶୁଖିଲା ଲଙ୍କାକୁ ଭଲ ଭାବରେ ବାଟିକି ମସଲା ରେଡି କରିଦେଲି। ଏବେ ଚାଲନ୍ତୁ ଆଉ ବାକି ସବୁ ମସଲା ଦେଇକି ପିଠଉଟା ସମ୍ପୂର୍ଣ୍ଣ ଭାବରେ ରେଡି କରିଦବା। ଏପଟରେ ବାଟିଥିବା ମସଲା ସବୁକୁ ତାଟିଆକୁ ବାହାର କରିଦେଲି। ତାପରେ ଅଳ୍ପ ବେସନ ଦେଇକି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକି ଅଳ୍ପ ଅଳ୍ପ ପାଣି ପକେଇକି ଭଲ ଭାବରେ ତାକୁ ଗୋଳେଇ ଦେଲି। ଅଧିକା ପତଲା ନ କରିକି ସବୁ ମସଲାକୁ ଏଇଭଳି ଭାବରେ ପାଣି ଅଳ୍ପ ଦେଇକି ଗୋଳେଇକି ଦେଇଥିଲି। ଦେଖନ୍ତୁ, ଏପଟେ ତାୱାରେ ତେଲ ଗରମ କରିକି କାଟିକି ରଖିଥିବା ଆଳୁକୁ ଭଲ ଭାବରେ ଧୋଇକି ମସଲା ସହିତ ଆଳୁ ସବୁକୁ ଗୋଳେଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଆମର ପିଠଉକୁ ସଜେଇ ଦେଲି। ତାପରେ ଚାରିପଟରେ ଟିକେ ତେଲ ମାରିକି କିଛି ସମୟ ପାଇଁ ଘୋଡେଇ ଦେଲି, ଯେମିତିକି ଆଳୁ ଆଉ ମସଲାଟା ଭଲ ଭାବରେ ସିଝିଯିବ। ଆଉ କିଛି ସମୟ ସିଝିଲା ପରେ ଦେଖନ୍ତୁ, ତଳପଟେ ତ ଭଲ ଭାବରେ ଭାଜି ହେଇଯାଇଛି। ଆଉ ଥରେ ଓଲଟେଇ ନେଲି। କିଛି ସମୟ ଭାଜିକି ସବୁକୁ ବାହାର କରିନେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବହୁତ ସିମ୍ପଲ ଆଉ ବହୁତ କମ ତେଲ ମସଲାରେ ତିଆରି ହେଇଗଲା ଆଳୁ ପିଠଉ ଭଜା। ଆଉ ଆପଣମାନଙ୍କୁ ଯଦି ଭିଡିଓ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।